ମୁଁ ସମ୍ପାଦକ ସମୟର ଚକ୍ରର। ଆଉ ଆଜି ଆମର 13ତମ ବାର୍ଷିକ ଉତ୍ସବ, ସାରସ୍ୱତ ସମାରୋହ, କବିତା ଆସର ଏବଂ ଛୋଟ ଛୋଟ ପିଲାମାନଙ୍କୁ ନେଇ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହେଉଅଛି। ବର୍ତ୍ତମାନ ଆମେ ପ୍ରଥମ ଅଧିବେଶନ, ଦ୍ୱିତୀୟ ଅଧିବେଶନ ଅତିବାହିତ କରିସାରିଛୁ। ସମସ୍ତ ଗେଷ୍ଟ ଆସିଛନ୍ତି। ସମୟ ଚକ୍ରର ମୂଳ ଉଦ୍ଦେଶ୍ୟ ହେଉଛି ଯେ ପ୍ରତିଭା ବିକାଶ, ଅନୁଷ୍ଠାନ ବିକାଶ, ଅଞ୍ଚଳର ବିକାଶ ଏବଂ ପ୍ରତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଜିନିଷର ଗୁରୁତ୍ୱ ସହକାରେ ସମସ୍ତଙ୍କ ପାଖରେ ଗୁରୁତ୍ୱଟିକୁ ପହଞ୍ଚାଇବା ପାଇଁ ଏବଂ ସମସ୍ତେ ସେଇଟାକୁ ଗ୍ରହଣ କରିବେ, ଯେଉଁ ଜିନିଷଟି ଗ୍ରହଣୀୟ ତାକୁ ବିକାଶ କରିବା ପାଇଁ ସମୟ ଚକ୍ର ସବୁବେଳେ ପ୍ରତି ମାନେ ଚେଷ୍ଟା କରିଆସିଛି। ଆଉ ଦ୍ୱିତୀୟ କଥା, ତୃତୀୟ କଥା କହିବାକୁ ଗଲେ ଆମେ ସାରସ୍ୱତ ଏବଂ ସାହିତ୍ୟ ସମ୍ବାଦ ଭିତ୍ତିକ ପତ୍ରିକା ଇଏ। ତେଣୁ ଲେଖକମାନଙ୍କୁ ସକ୍ରିୟ କରାଇବା ସହିତ ଓଡ଼ିଆ ଭାଷା ସାହିତ୍ୟ ପାଇଁ ଆଗାମୀ ଦିନରେ କିଭଳି ଭାବରେ ଜଣେ ଜଣେ ଦ୍ରୁତ, ଜଣେ ଜଣେ ଭଲ ଲେଖକ, ଜଣେ ଜଣେ ପ୍ରତିଭାବାନ ଲେଖକ ହେଇପାରିବେ, ଭାଷା ସାହିତ୍ୟ ବଞ୍ଚିପାରିବ, ସେଥିପାଇଁ କାର୍ଯ୍ୟ କରି ଚାଲିଛି।
ରେମୁଣା ବିଧାୟକ, ନୂତନ କରି ଭାରତୀୟ ଜନତା ପାର୍ଟି ସରକାରର ଗଭର୍ଣ୍ଣମେଣ୍ଟର ମୁଁ ଡେପୁଟି ଚିଫ୍ ହ୍ୱିପ୍ ଅଛି। ଆଜି ଯେଉଁ ସମୟଚକ୍ର 13ତମ ବାର୍ଷିକ ଉତ୍ସବ ଯେଉଁ କରୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ନେଇକି ବି ତାଙ୍କର ନାଚ ନେଇକି ଲୋକମାନଙ୍କୁ ଦେଖାଉଛନ୍ତି ଏବଂ ଯେଉଁ ସାପ୍ତାହିକ ମାସିକା ସାପ୍ତାହିକ ସବୁବେଳେ ଲୋକଲୋଚନକୁ ଆଣୁଛନ୍ତି, ନିଶ୍ଚିତ ତାଙ୍କୁ ମୁଁ ଧନ୍ୟବାଦ ଦେମି। ଏବଂ ଆଜି ବହୁତ ପ୍ରତିଭା ବ୍ୟକ୍ତିମାନଙ୍କୁ ନେଇକି ସେମାନେ ସମ୍ମାନିତ କରିଛନ୍ତି। ସମୟଚକ୍ର ପ୍ରଭୁ ଜଗତନାଥ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ସମୟଚକ୍ର ଆହୁରି ଆଗକୁ ଯାଉ, ଲୋକଙ୍କର କାମ କରନ୍ତୁ। ସେଇ ଯେଉଁ ମାସିକ ସପ୍ତାହଟା ସପ୍ତାହିକିଆ ଯେଉଁ ପେପର ବାହାରୁଛି, ଏ ବହିଟି ବାହାରୁଛି, ସେ ପେପର ହିସାବରେ ଚାଲୁ, ସପ୍ତାହକୁ ଥରେ ବାହାରୁ ଏବଂ ଡେଲି ପେପର ବାହାରୁ। ପ୍ରଭୁ ଜଗତନାଥ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ କାଳିକିଙ୍କର ଦାସ, ସମୟଚକ୍ରର ମାର୍ଗଦର୍ଶକ। ସମୟଚକ୍ର ବହୁତ ନବ ପ୍ରତିଭାମାନଙ୍କୁ ପ୍ରୋତ୍ସାହିତ କରୁଛି ଏବଂ ସବୁଠୁ ବଡ଼ କଥା, ଇଏ ସାହିତ୍ୟ ସଂସ୍କୃତିର ଗୋଟେ ବାର୍ତ୍ତାବହ ହୋଇଯାଇଛି। ସିଏ ଓଡ଼ିଶାର ବିଭିନ୍ନ ଜାଗାରେ ସେ ତା ନିଜ ପ୍ରଚେଷ୍ଟାରେ ସବୁ ଅନୁଷ୍ଠାନ ତିଆରି କରୁଛି ଆଉ ସେଥିରେ ବହୁ ପ୍ରତିଭାଙ୍କୁ ପ୍ରୋତ୍ସାହିତ କରୁଛି। ତ ସମୟଚକ୍ରର ଏଇ ଯେଉଁ ବାର୍ଷିକ ଉତ୍ସବ, ଏଇଟା ଗୋଟେ ବାର୍ଷିକ ଉତ୍ସବ ନୁହେଁ, ଏଇଟା ଗୋଟେ ପ୍ରତିଭା ସ୍ୱୀକୃତି ଉତ୍ସବ। ଇଏ ବହୁତ ପ୍ରତିଭାଙ୍କୁ ଏଥିରେ ସିଏ ସମ୍ମାନ ଦିଏ, ସମ୍ବର୍ଦ୍ଧନା ଦିଏ। ଛୋଟ ପିଲାଙ୍କଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସିଏ ଖୋଜି ଆଣେ, ଯାହା ଭିତରେ ପ୍ରତିଭା ଅଛି ତାଙ୍କୁ ସେ ପ୍ରୋତ୍ସାହିତ କରନ୍ତି। ତେଣୁ ଇଏ ସତ୍ୟଭାମା ଆଉ ଯେଉଁ ସର୍ବେଶ୍ୱର, ଏମାନଙ୍କର ପ୍ରଚେଷ୍ଟାକୁ ଆମେ ସମସ୍ତେ ପ୍ରଶଂସା କରିବା ଉଚିତ ଏବଂ ସମୟଚକ୍ର ଆଗକୁ ବଢ଼ୁ, ନିଶ୍ଚୟ ବଢ଼ିବ। ଏମାନଙ୍କର ଯେଉଁ ଉଦ୍ୟମ, ସେ ଉଦ୍ୟମ ନିଶ୍ଚିତ ଭାବରେ ଫଳବତୀ ହେବ। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ସମୟର ଚକ୍ରର ଯେଉଁ ଚକ, ସେ ଚକ ବହୁତ ଆଗକୁ ବଢ଼ିବ, ଆଗକୁ ଗଡ଼ିଯିବ ଆଉ ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ଏକ ପ୍ରତିଷ୍ଠିତ ସମ୍ବାଦ ଭିତ୍ତିକ ପତ୍ରିକା ଭାବରେ ସେ ତା'ର ସୁନାମ ଅର୍ଜନ କରିବ। ମୁଁ ଏତିକି ମାତ୍ର ଆଶା କରିବି।
ମୁଁ ସମୟର ଚକ୍ର ନ୍ୟୁଜ୍ ମ୍ୟାଗାଜିନ୍ର ସମ୍ପାଦିକା ଅଛି, ସତ୍ୟଭାମା ଜେନା। ଆଜି ସମୟର ଚକ୍ରର 13ତମ ବାର୍ଷିକ ଉତ୍ସବ ଆଉ ଛୋଟ ଛୋଟ ପିଲାମାନଙ୍କର ତାଙ୍କର ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା ମଧ୍ୟ, ଆଉ ବହୁତ ଭଲ ଭଲ ଗେଷ୍ଟ ସବୁ ଆସିଥିଲେ, ଗଲେଣି। ବହୁତ ଖୁସି ଲାଗୁଛି ସେମାନଙ୍କର ଉପସ୍ଥିତି ଦେଖିକି। ଆଉ ସମସ୍ତଙ୍କ ଭଲ ପାଇବା ଏମିତି ଥାଉ ଆଉ ସମସ୍ତଙ୍କ ଆଶୀର୍ବାଦ ଥାଉ, ସମୟ ଚକ୍ର ଆହୁରି ଆଗକୁ ଯାଉ, ଏହା ହିଁ ଆଶା ରଖିବି ସମସ୍ତଙ୍କ ପାଖରେ। ସମୟର ଚକ୍ର ଗୋଟେ ଏଭଳି ମ୍ୟାଗାଜିନ୍, ସେ ସବୁବେଳେ ନୂଆ ପ୍ରତିଭାମାନଙ୍କୁ ଆଗକୁ ଆଣେ। ସେ କଳା ହେଉ, ସାହିତ୍ୟ ହେଉ, ସମାଜସେବା ହେଉ, ବୃକ୍ଷରୋପଣ ହେଉ, ରକ୍ତଦାନ ହେଉ, ଯାହା ବି ହେଉ, ସେ ସବୁବେଳେ ଚେଷ୍ଟା ଜାରି ରଖିଛି କିଭଳିଆ ପ୍ରତିଭାମାନ, ନୂଆ ନୂଆ ପ୍ରତିଭାମାନଙ୍କୁ ଆଗକୁ ଆଣିବ। ତ ସେହା ଜାରି ରହିଛି। ସେମାନଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ସେମାନଙ୍କୁ ଏଇଭଳି ଆମେ ଏନକରେଜ୍ କଲେ ସେମାନେ ଆଉ ଦୁଇ ପାଦ ଆଗକୁ ଯିବେ।
ମୁଁ ସୁମନ୍ତ କୁମାର ଜେନା, ସମାଜସେବୀ, ବସ୍ତା। ଦେଖନ୍ତୁ, ଆଜି ହେଲା ସମୟଚକ୍ର ଯେଉଁ ମାସିକ ପତ୍ରିକା, ତା'ର 13ତମ ବାର୍ଷିକ ଉତ୍ସବ ଥିଲା। ସେଥିରେ ମୁଁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲି। ଏଠି ଏଇ ବାର୍ଷିକ ଉତ୍ସବ ଅବସରରେ ଅନେକ ପ୍ରତିଭା ସମ୍ମାନ ହେଇଥିଲା। କିଛି ପିଲାଙ୍କୁ ନେଇ ନାଚ ଏବଂ ଗୀତର ଆସର ମଧ୍ୟ ହେଇଥିଲା। ଗୋଟେ କବିତା ସମ୍ମିଳନୀ ହେଇଥିଲା। ଓଡ଼ିଶାର ଅନେକ ଲବ୍ଧ ପ୍ରତିଷ୍ଠିତ କବି କବୟିତ୍ରୀ ଆସି ସେମାନଙ୍କର କବିତା ମାଧ୍ୟମରେ ଅନେକ କିଛି ଶିକ୍ଷା ଦେଲେ। ବାଲେଶ୍ୱର ହେଉଛି କଳା, ଶିକ୍ଷା, ସାହିତ୍ୟ, ସଂସ୍କୃତିର ମାଟି, ଫକୀରମୋହନ ସେନାପତିଙ୍କ ମାଟି। ଏ ମାଟିରୁ ଏଇଭଳି ଏକ ସମୟଚକ୍ର ଯେଉଁ ପତ୍ରିକା ବାହାରୁଛି, ନିଶ୍ଚିତ ଏହା ଓଡ଼ିଶା ସାହିତ୍ୟକୁ ସମୃଦ୍ଧ କରିବ, ଏଇଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁ ସମୟ ଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନା, ଆକ୍ଚୁଆଲି ସେ ମୋର ହେଉଛନ୍ତି ବଡ଼ ଭାଇ। ପ୍ରକୃତ ଭାବେ କହିବା ପାଇଁ ଗଲେ ସିଏ ତାଙ୍କର ଗୋଟେ ଏମିତି ମନୋବୃତ୍ତି, ସାହିତ୍ୟକୁ ସାହିତ୍ୟ ଜାଣିନଥିବା ଲୋକ ପାଖରେ ମଧ୍ୟ ପହଞ୍ଚାଇବାରେ ତାଙ୍କର ପ୍ରମୁଖ ଭୂମିକା ଥାଏ। ଯେଉଁଠି ଯେବେ ଯେଉଁଠି ସାହିତ୍ୟ ସଭା ହୁଏ, ସେ ପହଞ୍ଚିଯିବେ। କେମିତି ସାହିତ୍ୟ ସଭା ହେବ, ସାହିତ୍ୟ ଆଗକୁ ଯିବ, ସେସବୁ ପାଇଁ ସବୁବେଳେ ସେ ବ୍ୟାକୁଳ ଥାନ୍ତି। ଯାହା ବି ହେଉ, ଅନେକ ଲୋକାୟିତ ପ୍ରତିଭାଙ୍କୁ ସେ ତାଙ୍କର ଏଇ ଯେଉଁ ସମୟଚକ୍ର ଯେଉଁ ପତ୍ରିକାରେ ସ୍ଥାନ ଦିଅନ୍ତି, ଯାହାଫଳରେ ଯିଏ ଲେଖୁଛି କବି ବା କବୟିତ୍ରୀ, ସେମାନେ ଆଗକୁ ବଢ଼ିବା ପାଇଁ ଅନେକ ପ୍ରେରଣା ପାଇଥାନ୍ତି। ତେଣୁ ସିଏ ନିଶ୍ଚିତ ଭାବେ ସମୟଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନା ଧନ୍ୟବାଦର ପାତ୍ର।
ସୁଶାନ୍ତ କୁମାର କର, ସମୟର ଚକ୍ରର ଏଜୁକେସନ୍ କୋଅର୍ଡ଼ିନେଟର। ଆଜିର ଏଇ କାର୍ଯ୍ୟକ୍ରମ ଯେହେତୁ ଏଇ ମାସିକ ସମ୍ବାଦ ସାହିତ୍ୟ ଭିତ୍ତିକ ପତ୍ରିକାର ଆଜି 13ତମ ବାର୍ଷିକ ଉତ୍ସବ ଏବଂ ସାରା ଓଡ଼ିଶାର ପ୍ରତି କୋଣ ଅନୁକୋଣରୁ କବି, କବୟିତ୍ରୀ, ଲେଖକ, ଲେଖିକା, ପାଠକ, ପାଠିକା, ତା ଛଡ଼ା ଆମମାନଙ୍କର ଯେଉଁ ମ୍ୟାଗାଜିନ୍ର ପୃଷ୍ଠପୋଷକତା, ବିଜ୍ଞାପନଦାତା ସମସ୍ତଙ୍କୁ ନେଇ ଆମେ ଗୋଟେ ଗେଟ୍ ଟୁଗେଦର୍ ଏଇଟା କରିଛୁ, ଯେ କି ଆଗାମୀ ଦିନର ମାନବ ସମାଜରେ ଗୋଟେ ପ୍ରତିଫଳନ ହେଉ। ଆଉ ଆଜିର କାର୍ଯ୍ୟକ୍ରମରେ ଆମେ ପ୍ରଥମ ପର୍ଯ୍ୟାୟରେ ରଖିଥିଲୁ କବିତା ପାଠୋତ୍ସବ, ଆଉ ବିଭିନ୍ନ ପ୍ରତି କ୍ଷେତ୍ରରୁ ଓଡ଼ିଶାରୁ କବି କବୟିତ୍ରୀମାନେ ଆସିଥିଲେ। ତାପରେ ଦ୍ୱିତୀୟ ଅଧିବେଶନରେ ସମ୍ବର୍ଦ୍ଧନା ମହୋତ୍ସବ, ଆଉ ତୃତୀୟ ଅଧିବେଶନରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍କୁଲ ପିଲାମାନଙ୍କୁ ନେଇକି ବା ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପିଲାମାନଙ୍କୁ ନେଇକି ସେମାନଙ୍କର ପ୍ରତିଭାକୁ ଆଗକୁ ବଢ଼ାଇବା ପାଇଁ ଏ କାର୍ଯ୍ୟକ୍ରମ କରିଛୁ ଏବଂ ଅଭିଜ୍ଞ ଜଜେସ୍ ମାନେ, ବିଚାରକ ମଣ୍ଡଳୀ ସେମାନେ ଆଜି ଅଛନ୍ତି। ଏବଂ ଉଦଯାପନୀ ପର୍ବରେ ଆମେ ପହଞ୍ଚିଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ପୁଣି ଆମର ଉଦଯାପନୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ଧନ୍ୟବାଦ।
ମୋ ନାଁ ସଚିଦାନନ୍ଦ ସାହୁ ଆଉ ଡି ପବ୍ଲିକ୍ ସ୍କୁଲ ବାଲେଶ୍ୱରରେ ମୁଁ ଟିଚର୍ ଅଛି, ସଙ୍ଗୀତ ଶିକ୍ଷକ। ଆଉ ଆଜିର ସମୟ ଚକ୍ରର 13ତମ ବାର୍ଷିକ ଉତ୍ସବରେ ଏଠାକୁ ମୋତେ ଜଜମେଣ୍ଟ କରିବାକୁ ଡାକିଛନ୍ତି, ସେଥିପାଇଁ ନିଜକୁ ଖୁସି ମନେ କରୁଛି। ଧନ୍ୟବାଦ ସାର୍ଙ୍କୁ ଦେବି ଯେ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି। ଧନ୍ୟବାଦ।
ମୁଁ ଗୋପୀନାଥ ପାଣିଗ୍ରାହୀ, ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ। ଆଜି ସମୟ ଚକ୍ରର 13ତମ ବାର୍ଷିକ ଉତ୍ସବରେ ମୁଁ ନିମନ୍ତ୍ରିତ ଅତିଥି ତଥା ମୋତେ ଏଠି ସଙ୍ଗୀତରେ ଜଜମେଣ୍ଟ କରିବା ପାଇଁ ସାର୍ ଡାକିଥିଲେ। ତେଣୁ ଦେଖିବା ବାଲେଶ୍ୱରରେ ଆମର ଯେତିକି କଳାକାର ଅଛନ୍ତି, ଯେତିକି ଛୋଟ ଛୋଟ ପିଲାମାନେ ଗୀତ ଗାଉଛନ୍ତି ଆଉ କେମିତି କ'ଣ କରୁଛନ୍ତି। ମୁଁ ଆଶା କରିବି ନିଶ୍ଚୟ ସମସ୍ତେ ଭଲ ଗାଉଛନ୍ତି, କାହିଁକିନା ବାଲେଶ୍ୱର ହେଉଛି ଗୋଟେ କଳାର ମାଟି। ଆଉ ଧନ୍ୟବାଦ ଦେବି ସାର୍ଙ୍କୁ, ଯିଏକି ଗୋଟେ ଏତେ ବଡ଼ ଆୟୋଜନ ଗୋଟେ କରିଛନ୍ତି।